ରାଜ୍ୟପାଳ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖୁଛନ୍ତି ପ୍ରଫେସର ଗଣେଶୀଲାଲ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 24ଟି ଗୃହରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗୃହରେ। ଆଜି ସେ ଅଭିଭାଷଣ ରଖିବେ। ଆଜିଠୁ ଆରମ୍ଭ ହୋଇ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 6ରେ ସରିବ। ଯେହେତୁ ଆଜି ପ୍ରଥମ ଦିନ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗୃହକୁ ପ୍ରବେଶ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ସହିତ ପ୍ରୋଟୋକଲ ଯାହା ରହିଛି, ସେ ଅନୁସାରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି।
श्रीमान, सम्मान गार्ड आपके निरीक्षण को तैयार है।
ପ୍ରଫେସର ଗଣେଶୀଲାଲ ପ୍ରବେଶ କରୁଛନ୍ତି ଗୃହ ଭିତରକୁ, କାରଣ 24ରେ ଗୃହରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି, ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ରହିଛି ସେ ଅନୁସାରେ ତାଙ୍କୁ ସ୍ୱାଗତ କରାଯାଉଛି। ପ୍ରୋଟୋକଲ ଅନୁସାରେ ତାଙ୍କୁ ସ୍ୱାଗତ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଆଜି ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରଫେସର ଗଣେଶୀଲାଲ ଗୃହ ଭିତରେ ଆଜି ତାଙ୍କ ଅଭିଭାଷଣ ରଖିବେ। ବେଶ ଗୁରୁତ୍ୱ ରଖୁଛି ତାଙ୍କ ଅଭିଭାଷଣ। 24ରେ ଗୃହରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ ଅଧିବେଶନ କିପରି ହେବ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆମେ ଦେଖୁଛନ୍ତି ପ୍ରଫେସର ଗଣେଶୀଲାଲ ବର୍ତ୍ତମାନ ଗୃହ ଭିତରକୁ ପ୍ରବେଶ କରିବା ପୂର୍ବରୁ ତାର ଯେଉଁ ପ୍ରକ୍ରିୟା ରହିଛି, ସମସ୍ତଙ୍କୁ ଅଭିଭାଷଣ ରଖିବା ପୂର୍ବରୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନା ରହିଛି, ସେ ପ୍ରକ୍ରିୟା ଦେଖୁଛନ୍ତି ଆପଣ। ବର୍ତ୍ତମାନ ପ୍ରଫେସର ଗଣେଶୀଲାଲ ଗୃହ ଭିତରକୁ ପ୍ରବେଶ କରିଛନ୍ତି। ଅଧିକ ଆଲୋଚନା କରିବା, କାରଣ ଏଥର ବଜେଟ୍ ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିଛି। କୁହାଯାଉଛି ବିଧାନସଭାରେ ମୁହାଁମୁହିଁ ହେବେ ଶାସକ ବିରୋଧୀ ଦଳ। ଅନେକ ପ୍ରସଙ୍ଗ ଆସିବ ବଜେଟ୍ ଅଧିବେଶନରେ। ପରସ୍ପରକୁ ଭେଟିବା ପାଇଁ ଉଭୟ ଶାସକ ବିରୋଧୀ ଦଳ ପୁଳା ପୁଳା ପ୍ରସଙ୍ଗ ରହିଛି ଉଭୟଙ୍କ ପାଖରେ।